କି ନାରୀମାନେ ସୁରକ୍ଷିତ ୟା ନ ସୁରକ୍ଷିତ, ଏଇଟା ଗୋଟେ ମାଇଣ୍ଡ ସେଟ୍ ଲୋକମାନଙ୍କର ଯେ ଆମେ ଗୋଟେ ଘଟଣା ହେଲେ ଆମେ ତାକୁ ନୋ ଡାଉଟ୍ ଆମେ ବହୁତ ତର୍କ ବିତର୍କ କରୁ, କିନ୍ତୁ ତା ପଛରେ ଯୋଉ ବ୍ୟାକଗ୍ରାଉଣ୍ଡ ଷ୍ଟୋରିଟା ଥାଏ, ସେଇଟା ଆମେ କେବେ ବି ଜାଣିବା ପାଇଁ ଚାହୁଁନୁ। ତ ତାକୁ ତା ଉପରେ ହିଁ ଡିପେଣ୍ଡ କରୁଛି କି ନାରୀ କେତେ ସୁରକ୍ଷିତ ୟା ନ ସୁରକ୍ଷିତ। ବହୁତ ଗୁଡ଼ିଏ ଘଟଣା ରିସେଣ୍ଟ ପାଷ୍ଟରେ ହେଇଛି, ବଟ୍ ତା ପାଇଁ ମୁଁ କେବଳ ଗୋଟେ ମେଲ୍ ମେମ୍ବରକୁ ୟା ମେଲ୍ ଗ୍ୟାଙ୍ଗକୁ ମୁଁ ଦୋଷ ଦେବା ପାଇଁ ଚାହୁଁନି।
ଓମେନ୍ସ ଡେ ସ୍ପେଶାଲ ଆମ ସହିତ କଥା ହେବା ପାଇଁ ଅଛନ୍ତି ଜଣେ ବିଜନେସ୍ ଓମେନ୍। ଆପଣଙ୍କୁ ଲାଗୁଥିବ ଆଜିକା ସମାଜରେ ମହିଳାମାନେ କେତେ ଆଗକୁ ଯାଉଛନ୍ତି। ଆମେ ସବୁବେଳେ ଦେଖି ଆସୁଛୁ କି ସବୁବେଳେ ସମାଜରେ ପୁରୁଷମାନଙ୍କୁ ହିଁ ୟାର ବିଜନେସ୍ ଆଇକନ୍, ବିଜନେସ୍ ଟାଇକନ୍ ଏଭଳିଆ ମାନ୍ୟତା ମିଳିଥାଏ। ତ ଆମେ ଏମିତି ବି କିଛି ମହିଳାଙ୍କୁ ଦେଖିଛୁ ଯେଉଁମାନେ ବିଜନେସ୍ ନାଁରେ ବହୁତ ଆଗକୁ ଯାଇଛନ୍ତି। ଠିକ୍ ଆମ ସହିତ କଥା ହେବା ପାଇଁ ଆଜି ଓମେନ୍ସ ଡେ ସ୍ପେଶାଲରେ ଉରୁସା ଅହମଦ ଅଛନ୍ତି। ସେ ତାଙ୍କର ନିଜର ଓନ୍ ହେଲ୍ଦି କେକ୍, ଇଏ ୱାର୍ଡଟା ବ୍ୟବହାର କରିବା କାରଣ ଅଛି, କାରଣ ତାଙ୍କ କେକ୍ରେ କୌଣସି କେମିକାଲର ବ୍ୟବହାର ହେଇନଥାଏ। କାରଣ ଆଜି ସମାଜରେ ଆମେ ନିଜକୁ କେତେ ସେଫ୍ ରଖୁଛୁ, ତାହାକୁ ନେଇ ଆମ ସହିତ କଥା ହେବା ପାଇଁ ଉରୁସା ଅହମଦ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କର ସ୍ୱାଗତ ଅଛି ଜାଫର ଟକ୍ସରେ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା ମ୍ୟାଡ଼ାମ, ଯେମିତିକି ଆମେ ଓମେନ୍ସ ଡେ ସ୍ପେଶାଲ ଆଜି କଥା ହେବାକୁ ଚାହୁଁଛୁ, ତ ଆପଣ କୁହନ୍ତି ଆଜିକା ସମାଜରେ ଓଡ଼ିଶାରେ ନାରୀମାନେ କେତେ ସୁରକ୍ଷିତ?
ସି, ନାରୀମାନେ ସୁରକ୍ଷିତ ୟା ନ ସୁରକ୍ଷିତ, ଏଇଟା ଗୋଟେ ମାଇଣ୍ଡ ସେଟ୍ ଲୋକମାନଙ୍କର ଯେ ଆମେ ଗୋଟେ ଘଟଣା ହେଲେ ଆମେ ତାକୁ ନୋ ଡାଉଟ୍ ଆମେ ବହୁତ ତର୍କ ବିତର୍କ କରୁ, କିନ୍ତୁ ତା ପଛରେ ଯୋଉ ବ୍ୟାକଗ୍ରାଉଣ୍ଡ ଷ୍ଟୋରିଟା ଥାଏ, ସେଇଟା ଆମେ କେବେ ବି ଜାଣିବା ପାଇଁ ଚାହୁଁନୁ। ତ ତାକୁ ତା ଉପରେ ହିଁ ଡିପେଣ୍ଡ କରୁଛି କି ନାରୀ କେତେ ସୁରକ୍ଷିତ ୟା ନ ସୁରକ୍ଷିତ। ବହୁତ ଗୁଡ଼ିଏ ଘଟଣା ରିସେଣ୍ଟ ପାଷ୍ଟରେ ହେଇଛି, ବଟ୍ ତା ପାଇଁ ମୁଁ କେବଳ ଗୋଟେ ମେଲ୍ ମେମ୍ବରକୁ ୟା ମେଲ୍ ଗ୍ୟାଙ୍ଗକୁ ମୁଁ ଦୋଷ ଦେବା ପାଇଁ ଚାହୁଁନି। It's always May ବି କିଏ ଟିକେ ବେଶୀ ଦୋଷ ଥାଇପାରେ, କିଏ ଟିକେ କମ୍ ଦୋଷ ଥାଇପାରେ, କିନ୍ତୁ କୌଣସି ନା କୌଣସି ସ୍ଥାନରେ ଆମେ କେବେ ବି କହିପାରିବାନି କି ଜଣେ ସୁରକ୍ଷିତ ଆଉ ଜଣେ ଅସୁରକ୍ଷିତ। ସେଇଟା ଆମେ କେବେ ବି କହିପାରିବାନି।
ନାଇଁ, ଏଇଟା ଠିକ ଅଛି। ଆପଣଙ୍କର ଯୋଉ ଆନ୍ସରଟା ରହୁଛି, ଯେମିତିକି ସବୁ ଜିନିଷକୁ ବାଲାନ୍ସ କରିକି ରହୁଛି, ଠିକ ଅଛି ଏଟା ବି। କିନ୍ତୁ ଆମେ ଚାହିଁବୁ ଆମ ଭିଉଅର୍ସ ମାନଙ୍କୁ, ମାନେ ଯୋଉ କଥାଟା ରିସେଣ୍ଟଲି ଗୋଟେ କିଟ୍ ବିବାଦ ରହିଥିଲା, ନେପାଳୀ ଝିଅ, ବର୍ତ୍ତମାନ ନେପାଳ ପିଲା ରିଟର୍ନ କଲେଣି, ବର୍ତ୍ତମାନ 1000 ପାଖାପାଖି ପିଲା ଆସିଲେଣି, ଆଉ 100-150 ପିଲା ଆସିବାର ଅଛି ବୋଲି ଅଫିସିଆଲ ଯାହା ତଥ୍ୟ ମିଳିଛି। ତ ସେଇ ଯୋଉ କିଟ୍ ବିବାଦ ଥିଲା, ଯାହାକୁ ନେଇକି ବହୁତ ଉତ୍ତେଜନା ରହିଲା, ଓଡ଼ିଶାର ବଦନାମୀ, ଭାରତର ବଦନାମୀ, ଏହାକୁ ଆପଣ କେମିତି ଦେଖୁଛନ୍ତି? ସେ ତ ଜଣେ ନାରୀଙ୍କୁ ନେଇକି ଏମିତି ବିବାଦ ହେଇଥିଲା ନା?
Right. Being a mother of a girl child and a boy child both, ମୁଁ ଏଇଟା କହିବା ପାଇଁ ଚାହିଁବି କି ଏଇଟାକୁ ଆମେ ଓଡ଼ିଶାରେ ହେଲା, that is a no doubt, ଏଇଟା ଗୋଟେ ବହୁତ ଗୋଟେ ଦୁର୍ଭାଗ୍ୟବଶତ କଥା। କିନ୍ତୁ ମୁଁ କହିବାକୁ ଚାହିଁବି, ଆମେ ଯେଉଁ ଗୋଟେ ମେଲ୍ ଡୋମିନେଟେଡ୍ ସୋସାଇଟିରେ ଅଛି, ସେଇଟାକୁ ଏବେ ଚେଞ୍ଜ କରିବାକୁ ପଡ଼ିବ। ବିଇଙ୍ଗ ଏ ମଦର, ମୁଁ ଭାବୁଛି ପୁଅମାନଙ୍କୁ ଆମେ ଏଇଟା ନାଇଁ କହିବା କି ତୁମେ ମାନେ ଫ୍ରି, ଝିଅମାନଙ୍କୁ କହିବାନି କି ତୁମେ ମାନେ ବହୁତ ସତର୍କରେ ରୁହ।
ଇଏ ଏକ୍ଜାକ୍ଟ ପଏଣ୍ଟ, ଇଏ ପଏଣ୍ଟ ସବୁ ମାଙ୍କ ଭିତରେ ନଥାଏ। ଆମେ ସମାଜରେ ଦେଖିଛୁ, ଯଦି ଗୋଟେ ପୁଅ, ଯେହେତୁ ମୁଁ ବି ଗୋଟେ ପୁଅ, ଯଦି ମୁଁ ସନ୍ଧ୍ୟା ଲେଟ୍ ରାତି ଯାଏଁ ବି ବାହାରେ ରହୁଛି, ରାତି 10ଟା, 11ଟା, 12ଟାରେ ବି ଯଦି ରିଟର୍ନ ଆସୁଛି ଘରକୁ, ତ ମା କହୁଛି, "ଓକେ, ଆସିଲୁ, ହଉ ଠିକ ଅଛି, ପଳେଇ ଆସ।" That is କୌଣସି କ୍ୱେଶ୍ଚିନ୍ ଆନ୍ସର ନାହିଁ। କିନ୍ତୁ ଗୋଟେ ଝିଅ ରାତି 9ଟା ପରେ ଘରୁ ବାହାରିବ, 9ଟା ବେଳେ ରିଟର୍ନ ହବ ବି ତା ପାଇଁ କଷ୍ଟକର। ତ ଏଇଟା ଏଇ ସେମ୍ ଜିନିଷଟା କାହିଁକି, ଏଇ ଜିନିଷଟା କାହିଁକି ଦୂର ହଉନି? ଏଇ ମାନସିକତା କେମିତି କଣ କଲେ ଦୂର ହେଇପାରିବ?
ରାଇଟ୍, ତା ପାଇଁ ଆମେ କ'ଣ କରିପାରିବା? ଯେତେବେଳେ ଆମେ ଗୋଟେ ମେଲ୍ ଡୋମିନେଟେଡ୍ ସୋସାଇଟିରେ ରହୁଛେ, ସେଇ ଥିଙ୍କିଙ୍ଗଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ବିଇଙ୍ଗ ଏ ମଦର, ଆମକୁ ଇନଷ୍ଟା ପିଲାମାନଙ୍କୁ, ବିଇଙ୍ଗ ଏ ପୁଅକୁ ସ୍ପେଶାଲି ଆମକୁ କହିବାକୁ ପଡ଼ିବ କି ତମର ବ୍ୟାରିୟରଟା କୋଉଠି। ଯେତେବେଳେ ସେ ପୁଅ ନିଜେ ଜାଣିବ, ନିଜେ ବୁଝିବ କି ତାର ବ୍ୟାରିୟରଟା କୋଉଠି ସେଟ୍ ହେଇଛି, ସେତେବେଳେ ହିଁ ଆମେ କହିପାରିବା କି ସମାଜରେ ଗର୍ଲସ ମାନେ ସୁରକ୍ଷିତ ଅଛନ୍ତି।
ତ ସିଏ ଡିପେଣ୍ଡ କରେ ତାଙ୍କ ମାମାଙ୍କ ଉପରେ, ତାଙ୍କ ମାଙ୍କ ଉପରେ। ସିଏ ତାଙ୍କ ପୁଅଙ୍କୁ ବୁଝେଇ ପାରିବେ। ନହେଲେ ଇଏ ସମାଜରେ ଚେଞ୍ଜ ଆସିବ, ନହେଲେ ସେ ସେମିତି ହିଁ ଚାଲୁଥିବ।
It's and one more condition ହେଲା, ଘରେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଯଦି ସେମାନେ ଦେଖିଥିବେ କି ତାଙ୍କ ଫାଦର is heavy yeah father ହଉ, ଏନି ମେଲ୍ ମେମ୍ବର ଫିମେଲ ମାନଙ୍କ ଉପରେ ହେଭି ହଉଛନ୍ତି, ଦେନ୍ ସେଇ ଜିନିଷଟା ତାଙ୍କ ପୁଅମାନଙ୍କ ଉପରେ ନିଶ୍ଚୟ ସେଟା ରିଫ୍ଲେକ୍ଟ କରିବ। So I think that is both the parents are responsible, but being a mother, she needs to be more vocal to this topic with their boy child.
Sure. ତ ବହୁତ ଭଲ ଭାବରେ ଯୋଉଟା ବୁଝେଇଲେ କି ଆକ୍ଚୁଆଲି ଆଜିକା ସମାଜ ପାଇଁ ଏଇଟା ନିହାତି ଦରକାର। ଆମେ ପୁଅକୁ ବି ବୁଝେଇବା, ଝିଅକୁ ବି ବୁଝେଇବା। ଆମେ ସବୁବେଳେ ଝିଅକୁ ବି ଟାଇଟ୍ କରୁ, ତୋ ଇଜ୍ଜତ ଅଛି, ତୁ ବାହାରକୁ ଯାଉଛୁ, ତୋ ସହିତ କଣ ହବ। ତ ଆମେ ଗୋଟେ ପୁଅକୁ ଯଦି ବୁଝେଇବା କି ବାବା, ଗୋଟେ ନାରୀକୁ ରେସ୍ପେକ୍ଟ ଦେ, ଗୋଟେ ନାରୀ ସହିତ କିଛି ଭୁଲ କାମ କରିବୁନି, ତାକୁ ଦେଖି କମେଣ୍ଟ କରିବୁନି, ତ I think ମତେ ଲାଗୁଛି ଏ ସମାଜ ନିଶ୍ଚିନ୍ତ ଦିନେ ନା ଦିନେ ବଦଳିବ। ତ ଇଏ ସମୟ କହିବ କେବେ ଇଏ ଥଟ୍ ଆସୁଛି ଲୋକଙ୍କ ଭିତରେ। ଆଉ ଗୋଟେ କଥା ରହିଲା ଉରୁସା, ଆପଣ କହିବେ କି ଆପଣ ମୁସଲିମ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ତ ଯୋଉ ଫ୍ରିଡମ୍ କଥା ଆମେ କହୁ ସବୁବେଳେ, ଗୋଟେ ନାରୀକୁ ଫ୍ରିଡମ୍, ଯେମିତି ଆମେ କହୁ ଇସଲାମ ଧର୍ମରେ ନାରୀ ପାଇଁ ବୁରଖା କମ୍ପଲସରି ରହିଛି, ସେ ହିଜାବରେ ରହିବା ଦରକାର, କିନ୍ତୁ ଆପଣ ଫ୍ରିଡମଲି ନିଜକୁ ବାଲାନ୍ସ କରିକି ବିଜନେସ୍ ମଧ୍ୟ କରୁଛନ୍ତି, ଏହାକୁ କେମିତି ବାଲାନ୍ସ କରୁଛନ୍ତି?
ମୁଁ କହିବିନି କି ମୁଁ ଇସଲାମକୁ 100% ମାନୁଛି। ସେଟା ମୁଁ, I am no one to say that. ସେ ରାଇଟ୍ ମୋ ପାଖରେ ନାହିଁ। ମୁଁ ସେଟାକୁ କେବେ ବି କହିବିନି। ବଟ୍ ହଁ, ଇସଲାମରେ ଅଛି you need to be covered.
Covered.
ଠିକ ଅଛି, କଭର୍ଡ କେତେ କଭର୍ଡ, କେମିତି କଭର୍ଡ, ଏଇଟା ଗୋଟେ ଅନଡିବେଟେବଲ ଟପିକ ଅଛି, କାହିଁକିନା ମୁଁ ସେତେ ଇସଲାମ ଉପରେ I may not be that much of versed, କିନ୍ତୁ ଯୋଉ କଲଚରରୁ ମୁଁ ଆସିଛି, ମୋ ଘର ବି ବହୁତ ଅର୍ଥୋଡକ୍ସ।
Topic,
ମୋ ଫ୍ୟାମିଲିରେ I am the first girl child ଯିଏକି ସ୍ପୋର୍ଟସରେ ଗଲା, ଯିଏକି ଡିବେଟ୍ କମ୍ପିଟିସନରେ ଗଲା, ଯିଏକି ଏକ୍ସକର୍ସନରେ ଗଲା ଆଣ୍ଡ ଯିଏ ବାହାରେ ଯାଇକି ପଢିଲା ବି। That too from Aska, Ganjam district ଆସ୍କାରୁ ନେଇକି ବମ୍ବେରେ ଯାଇକି ପଢିଲା। ତ ସେଇ ଗୋଟେ ଜିନିଷ ଆମ ବାପା ମା କହିଲେ, ବାବା, ତୁ ଆଉ ଯାଉଛୁ ବାହାରକୁ, ତୋର ନିଜର ସିକ୍ୟୁରିଟିଟା ତୋ ଉପରେ ହିଁ ଡିପେଣ୍ଡ କରୁଛି, ନିଜ ଉପରେ ଡିପେଣ୍ଡ କରୁଛି। କପଡ଼ା କେମିତି ପିନ୍ଧିବା ନ ପିନ୍ଧିବା, that is individual choice, but as per ଯେତେ ପର୍ଯ୍ୟନ୍ତ ଆମେ ଶିଖିଛୁ, you be stay covered. ତମର ଗୋଟେ ଲହଜା ଥିବାର ଅଛି କଥା କହିବାର, ଗୋଟେ ଢଙ୍ଗ ରହିବାର ଅଛି, ଗୋଟେ ସବୁ ଜିନିଷର ଗୋଟେ, you need to know your space, your barrier, your ତମେ କେତିକି କହିବା, କୋଉଠି କେମିତି କହିବା, କୋଉଠି କେମିତି କଥାବାର୍ତ୍ତାଟା କରିବା, ସେଇଟା ଯଦି ତମେ ଜାଣିଯାଇଛ, ଦେନ୍ ତମେ କିଛି ବି କରିପାରିବ।
ତ ଆପଣଙ୍କୁ ଲାଗୁଛି କି ଏମିତି କିଛି ଅସୁବିଧା ନାହିଁ ଏ ସବୁ ଜିନିଷ ଯଦି ରହିଲେ?
ନାଇଁ, Even when I was in Bombay, I have seen say, complete burkhare ସେମାନେ ଥାନ୍ତି। I am not head covered. I am sorry for that. But still ମୁଁ ଦେଖିଛି ସେମାନେ ପୁରା complete head cover ରହନ୍ତି and they are doing fantastic job. They are doing business. They are ମୁଁ ତ କଇ CEO ମାନଙ୍କୁ ବି ଦେଖିଛି କି ସେମାନେ ଅଛନ୍ତି, ଲୋକ କାମ କରୁଛନ୍ତି। କାମ କରିବା is not a barrier. I don't think so.
I think ଇସଲାମରେ ବି
ବି ଅଛି, ଇସଲାମରେ ଅଛି ଝିଅକୁ ପଢାଅ, ଝିଅକୁ ଏଜୁକେଟ।
ପଢାଅ, କିନ୍ତୁ ଆମ ସମାଜ ସେତିକି ଝିଅଙ୍କୁ ଆଗକୁ ବଢିବାକୁ ଦଉନି, କାରଣ ଏଇ ଯୋଉ ସମାଜ କିଛି ସମୟ ପୂର୍ବରେ କ୍ୱେଶ୍ଚିନ୍ ଥିଲା କି ସୁରକ୍ଷିତକୁ ନେଇ। ତ ଏଇ ଡରଟା I think ଇସଲାମ ମୁସଲିମ ଫ୍ୟାମିଲିରେ ଅଧିକା ଥାଏ।
ମୁସଲିମ ଫ୍ୟାମିଲିରେ ଅଧିକା ଥାଏ, କାହିଁକିନା ମୁସଲିମ ଫ୍ୟାମିଲିରେ ତାଙ୍କର ସବୁ ମାନେ କନସେପ୍ଟ is something different. କେମିତି ପିନ୍ଧିବ, କେମିତି ରହିବ, କେମିତି ସେ, at the end of the day it all depend. ତମେ ବୁର୍ଖା ଭିତରେ ଯଦି ସର୍ଟସ୍ ପିନ୍ଧିକି ବାହାରିଲ, that is also not good. So ମୁଁ ତ କହିବି, instead of wearing burqa, you just full cover yourself.
Yes, sir.
If you want a hijab, take a hijab and do work. And ଆମ ମୁସଲିମରେ we are not supposed to laugh aloud. We are not supposed to. It's okay, ଠିକ ଅଛି, laugh aloud କରି କିଛି ଦରକାର ବି So we need to know our barriers.
ଦରକାର ବି ନାହିଁ, ଆବଶ୍ୟକ
We need to know our ଯୋଉ କେତିକରେ ଆମେ ଯାଇପାରୁଛେ, ସେଇ ଗୋଟେ ଡିଷ୍ଟାନ୍ସ ରଖିଲେ
ବର୍ତ୍ତମାନ ଆମେ ଦେଖୁଛୁ କି କିଛି ଫ୍ୟାମିଲି ସପୋର୍ଟ କରୁଛନ୍ତି ନିଜ ପିଲାଙ୍କୁ କି ଆପଣ ବାହାରକୁ ଯାଆନ୍ତୁ, ପଢନ୍ତୁ, କିନ୍ତୁ କୋଉଠି ନା କୋଉଠି ଗୋଟେ ଡରଟା ତାଙ୍କ ମନରେ ରହିଥାଏ।
ଡର ତ ରହିବ, କାହିଁକିନା ମୁଁ ବି ଜାଣିଛି, ମୁଁ ବି ଗୋଟେ ଗର୍ଲ ଚାଇଲ୍ଡର।
ଗର୍ଲ ଚାଇଲ୍ଡ, ମୁଁ ନଟ୍ ଇସଲାମ କଥା କହୁଛି, ଏଭ୍ରି ଫାଦର
ମଦର ଇନ୍ ଚାଇଲ୍ଡ ମଦର, ସବୁ ମା ମାନଙ୍କର ସେ ଡରଟା ଥାଏ, ସବୁ ଫାଦର ମାନଙ୍କର ସେ ଡରଟା ଥାଏ, ମୋ ଝିଅ ଯାଇଛି, କଣ ହେଲା, ଆସିଲା କି ନାହିଁ, କେତେବେଳେ ଆସିବ, କଣ ଆସିବ, ଆମେ 10 ଥର ଫୋନ କରୁଛେ। କିନ୍ତୁ ତା ଭିତରେ ବି ଯଦି ପିଲାମାନେ ଥରେ ଜାଣିଗଲେ କି this is our way to live life, then absolutely there is no problem. There should not be a problem.
Urusa, ଆପଣ ବିଜନେସ୍ କରୁଛନ୍ତି, that's I think you cake.
Right.
ତ ଆପଣ ଏ ବିଜନେସକୁ ଆରମ୍ଭ କେବେ କରିଥିଲେ?
ମୁଁ ବିଜନେସକୁ 2022ରେ ଆରମ୍ଭ କରିଥିଲି।
ଆଚ୍ଛା, ସେ ସମୟରେ ଆପଣଙ୍କ ଫ୍ୟାମିଲି ସପୋର୍ଟ, ଆପଣଙ୍କର ହଜବେଣ୍ଡ ସପୋର୍ଟ, ଆପଣଙ୍କ ଶାଶୁ ଶ୍ୱଶୁର ସେ ସବୁ ଡିପେଣ୍ଡ କରେ। ଗୋଟେ ଝିଅ ଯଦି ବିଜନେସ ପାଇଁ ଆସୁଛି ତ କେତେ କଣ ତା ପାଇଁ ବ୍ୟାରିୟର ଥାଏ। ଏ ସବୁକୁ ଆପଣ କେମିତି ବାଲାନ୍ସ କରୁଛନ୍ତି କି କରିକି ବର୍ତ୍ତମାନ ବିଜନେସ କଣ୍ଟିନ୍ୟୁ କରୁଛନ୍ତି?
ଆକ୍ଚୁଆଲି ମୁଁ ଗୋଟେ ବିଜନେସ୍ ଫ୍ୟାମିଲିରୁ ଆସିଛି। ମୋର already three generations are already in business.
Oh my God.
But ମୁଁ କେବେ ବି ବିଜନେସ୍ କରିବା ପାଇଁ ଚାହୁଁନଥିଲି frankly speaking। କାହିଁକିନା ମୁଁ ସେ ଦେଖିଛି ବିଜନେସ୍ର ସେ ଟେନସନ୍, ସେ problems, everything I have seen very closely, so I never wanted to do a business.
ପୁଣି ତାପରେ ଆପଣ କେମିତି ଆସିଲେ ପୁଣି?
But maybe it's my father's blessing କି ସେ ସବୁବେଳେ ଚାହୁଁଥିଲେ କି ମୁଁ ସବୁବେଳେ ମୋତେ ସେ ବିଜନେସ୍ ଓମେନ୍ ଇଏରେ କେବେ ବି ସମ୍ବୋଧିତ କରିଥିଲେ, but I was never into that. I was into 9 to 5 job କର, ଘରକୁ ଆସ, ବାସ୍ ଶାନ୍ତିରେ ରୁହ।
ଶାନ୍ତିରେ ରୁହ।
But maybe it's a destiny ଯୋଉଟା କି I finally jumped into business. ସେଇ ଟାଇମ୍ରେ ଟିକେ ରହିଲା ରିଲକ୍ଟାନ୍ସ, ଟିକେ ଇନଲଜ୍ଙ୍କର ରହିଲା, but my main backbone was my husband. He stood behind me and although ସେ ବେଶୀ କିଛି କହନ୍ତିନି, but he is a silence pillar of my everything. And in due course of time ଯେତେବେଳେ ମୋ ଇନଲଜ୍ ମାନେ, ଯେତେବେଳେ ମୋ ଫ୍ୟାମିଲି ମେମ୍ବର୍ସ ଦେଖିଲେ କି I am growing in a very good manner and ସେମାନେ ବାହାରୁ ବି ବହୁତ ଆପ୍ରିସିଏସନ୍ ଦେଖିଲେ, it's not ମାଇ, ଯେତେବେଳେ ମୋ କଥାଠୁ ମୋ କାମଟା ଦେଖାଗଲା, then they said କି okay, if she is happy, then let it be, let her do.
କାମଟା ଯେତେବେଳେ Convince ହେଇଗଲେ। Okay, let it go.
And
ଆଚ୍ଛା, ଇଏ ଗୋଟେ ସପୋର୍ଟ ଥାଏ। ତ ବର୍ତ୍ତମାନ ଆପଣଙ୍କ ବିଜନେସ୍, ଯାହା ଆପଣ ଚାହୁଁଥିଲେ ବିଜନେସରେ ଆସିଲେ, ବିଜନେସ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆଜି ଗୋଟିଏ କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ ତ ନାହିଁ, ମୁଁ ଆପଣଙ୍କୁ କହିବି କି ସମାଜ ପାଇଁ, ଇଏ ଓମେନ୍ସ ଡେ ପାଇଁ ଆପଣ ନାରୀମାନଙ୍କ ପାଇଁ କ'ଣ କହିବେ? ଆଉ ଇଭେନ୍ ମୁଁ ଚାହିଁବି ଯଦି ସମ୍ଭବ ତ ଇଏ ସମାଜର ପୁରୁଷମାନଙ୍କ ପାଇଁ କ'ଣ କହିବେ?
ମୁଁ ନାରୀମାନଙ୍କ ପାଇଁ ଏଇଟା କହିବି କି ଯଦି ତମର ଗୋଟେ ଛୋଟ ବି ଡ୍ରିମ୍ ଅଛି, ସେ ଯାହା ବି ହଉନା କାହିଁକି, ମେ ବି ଜଷ୍ଟ ଗୋଟେ ପୋଏଟ୍ରି ରାଇଟିଂ ବି ହଉ କି ଗୋଟେ ପେଣ୍ଟିଂ କରିବାର ହଉ କି ଏନିଥିଙ୍ଗ ଆଣ୍ଡ ଏଭ୍ରିଥିଙ୍ଗ, ଯାହା ବି ହଉ, keep doing that. When you do, ମାନେ ଯୋଉଟା କହନ୍ତି ନା, ପରସିଷ୍ଟେନ୍ସ ଯଦି ଥିବ, ସେଟା କେବେ ନା କେବେ କୋଉଠି ନା କୋଉଠି ସେଟା ନିଶ୍ଚୟ ରିଫ୍ଲେକ୍ଟ କରିବ ଆଣ୍ଡ ସେଟା କେବେ ନା କେବେ କୋଉଠି ନା କୋଉଠି ସେଟା ନୋଟିସ୍ ହେବ and you will flourish at that time. It may take time, but don't leave your passion. Don't
थोड़ा तपने के बाद चमक आ ही जाती है और आकार बन ही जाता है।
थोड़ा जो बोलते हैं ना, हीरा तराशने से ही खूबसूरती मिलता है।
निखरता है।
It's the same way, you have to burn your fingers, then only you will come with flying colors. And for gents, I'll say, or for male members, counterparts, ମୁଁ କହିବା ଚାହିଁଛି, जैसे the way we say कि there is always a woman behind a man, I always appreciate and say, proudly say that behind my success or behind any woman's success, there is a male counterpart. That is definitely there. Maybe it's her father or her brother or her husband or maybe her son.
Also Son, yeah.
So these are the close male counterparts. So they are always there. Otherwise, it's not the female oriented or male oriented. It has to be balanced. Then only things will move smoothly everywhere.
Thank you.
Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ଯାହା ଆମ ଭିଉଅର୍ସ ମାନଙ୍କ ପାଇଁ, ଯୋଉଟା ନାରୀ ଡେ ପାଇଁ କି ଆମେ ଓମେନ୍ସ ଡେ ସେଲିବ୍ରେଟ କରୁ, ତ ଇଏ ସମାଜ ପାଇଁ ଗୋଟେ ଶିକ୍ଷା ରହିବ କି ଆପଣ ଯଦି ଆଗକୁ ଆସୁଛନ୍ତି, 100% ସପୋର୍ଟ ବି ମିଳେ ଆଉ ବହୁତ ଜାଗାରେ ଆପଣଙ୍କୁ ଡମିନେଟ୍ ବି କରାଯାଏ। ତ ଆପଣଙ୍କୁ ଯଦି ଚମକିବାର ଅଛି, ଆଗକୁ ଯିବାର ଅଛି, ତ ନିଶ୍ଚିତ ଆପଣ ଆଗକୁ ଯିବେ। ସଂଘର୍ଷ ଜାରି ରହୁ, ଅଧାରେ ନିଜକୁ ଆଉଟ୍ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଉର୍ଷା।
Thank you so much.